ହାଏ, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। Welcome to Sibun Lifestyle. ଏବେ ଟାଇମ୍ ହେଇଛି 7:30। ସୋ ଏବେ ଯିବା, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୋ ତଣ୍ଟି ଟିକେ ବସିଯାଇଛି, କାହିଁକିନା ସକାଳୁ ଟିକେ ତଣ୍ଟିଟା ସେମିତି ଲାଗୁଛି। ସୋ ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଏଠି ପୁରା ଡାଇରେକ୍ଟ ଯେଉଁ ଖରାଟା ପଡ଼ୁଛି ନା, ବଢ଼ିଆ ଖରାଟା ହେଉଛି। ଏଇଠି ଦେଖନ୍ତୁ, ପୁରା ଡାଇରେକ୍ଟ ଖରାଟା ବସୁଛି ସକାଳୁ ସକାଳୁ। ଏଇଟା ହିଁ ତ ମାଇଣ୍ଡ ଫ୍ରେଶ୍ ଲାଗେ, ଆଉ କ'ଣ ଦରକାର? ସବୁ କାମ ସାରିଦେଲି। ସୋ ଏବେ ମୁଁ ଟିକେ ଚା ପିଇ ଦେଉଛି। ସକାଳୁ ଟିକେ ଚା ପିଇଲେ ଟିକେ ଏନର୍ଜି ଆସିବ। ତ ଚା ପିଇକି ଏବେ ବାହାରିବି ବାହାରକୁ, ଟିକେ କାମ ଅଛି ବାହାରେ। ସୋ ସେଥିପାଇଁ ଟିକେ ବାହାରକୁ ଯିବା।
ଫୁଲ ବି ନେଇଗଲି ଠାକୁର ପୂଜା ପାଇଁ।
Hi guys, after some time ମୁଁ ତ ସେତେବେଳେ ଯାଇଥିଲି ବାହାରକୁ। ସୋ ଯାହା ବି କାମ ଥିଲା, ମୋ କାମ ସାରି ଦେଇଥିଲି। ଆଣ୍ଡ ତାପରେ ଆସିକି ଫ୍ରେଶ୍ ହେଇକି ପୂଜା ସାରିକି ଏବେ ବାସ୍ ବସିଥିଲି। ଏବେ ବାଜିଲାଣି 1। ଆଣ୍ଡ ଆଜି ଲଞ୍ଚ ପ୍ରିପାରେସନ୍ ନାହିଁ, କାହିଁକିନା ଆଜି ଆମ ଘରେ ହେଉଛି ଲଞ୍ଚ, ଯେଉଁଟାକି ମୋ ଘରେ। ସୋ ସେଥିପାଇଁ ସେଇଠି ଆଜି ଲଞ୍ଚ କରିବୁ ଆମେ ଦୁଇ ଜଣ। ଟିକେ ସେଲ୍ଫ କେୟାର କରୁଥିଲି, କାହିଁକିନା କାଲି ଯିବାକୁ ଅଛି ମୋର ଇନଲସ୍ ହାଉସ୍, ଯେହେତୁ କାଲି ଫେଷ୍ଟିଭାଲ୍ ଅଛି। ହଜବେଣ୍ଡ ଆସିବେ ତ 2ଟା ବେଳେ, 2ଟା ପରେ ଆମେ ଯିବୁ ଖାଇବା ପାଇଁ। ଆଣ୍ଡ ମୁଁ ଏବେ ଆପଣଙ୍କୁ ଦେଖାଉଛି, ସକାଳେ କେତେ ଜୋରେ ଖରା ହେଉଥିଲା, ଏବେ କେତେ ଜୋରେ ବର୍ଷା ଆସିଲାଣି। ଏଠି ଆପଣ ଦେଖନ୍ତୁ, କେତେ ଜୋରେ ମାନେ ବର୍ଷା ମେଘ ପୁରା ହେଲାଣି। ଏଠି ଜଣା ବି ପଡ଼ୁଥିବ। ହଁ, ବାସ୍ ପାଗର ମଜାଟା ନେଉଛି। ଆମେ ଏବେ 2 ଦିନ ରହିବୁନି। ସୋ ମୁଁ ଯାହା ବି ସବୁ ସଫାସଫି, ଯାହା ବି କ୍ଲିନନେସ୍ ଥିଲା ଆଣ୍ଡ ପୁରା ଘରକୁ ବି କ୍ଲିନ୍ କରିଦେଇଥିଲି। ଆଣ୍ଡ ହେୟାର ୱାଶ୍ ବି ଆଜି କରିଦେଇଛି, ଯେହେତୁ ମୁଁ କାଲି ସକାଳୁ ହିଁ ବାହାରିକି ଯିବୁ। ତ କାଲି ମୋତେ ଟାଇମ୍ ହେବନି, ସେଥିପାଇଁ ମୁଁ ଆଜି ହିଁ ହେୟାର ୱାଶ୍ କରିଦେଇଛି। କୁଆଡ଼େ ଯାଉଛି, କ'ଣ କ'ଣ କରୁଛି, ଆଜି ଆପଣଙ୍କୁ ସବୁ ଅପଡ଼େଟ୍ ଦେଉଛି। ସୋ ଚାଲନ୍ତୁ, ମୁଁ ବାସ୍ ହେୟାରଟା ଟିକେ ଶୁଖେଇ ଦିଏ, ଖରା ତ ଏବେ ହେଉନି। ମୁଁ ଡ୍ରାୟର ମେସିନ୍ ୟୁଜ୍ କରେନି, କାହିଁକି ନା ମୁଁ ପ୍ରିଫର୍ କରେ କି ମାନେ ଏମିତି ସେମିତି ହିଁ ଶୁଖିବା ଆଣ୍ଡ ଖରାରେ ଟିକେ ଠିଆ ହେଇଯିବା, ଖରାରେ ଶୁଖିବା, ଏଇଟାକୁ ହିଁ ମୁଁ ପ୍ରିଫର୍ କରେ, କାହିଁକି ନା ସେଇଟା ହିଁ ଠିକ୍। ଆମେ ଯଦି ଡ୍ରାୟର ୟୁଜ୍ କରିବା ନା, ସେଲ୍ଫ ୱାର୍କ ବହୁତ ନଷ୍ଟ ହେଇଯିବ, ବହୁତ ମାନେ ଖରାପ ହେଇଯିବ। ସୋ ସେଥିପାଇଁ ମୁଁ ଏମିତି ହିଁ ମୋ ଚୁଟିକୁ ଶୁଖାଏ, ମୋ ଚୁଟି ସେମିତି ହିଁ ଶୁଖିଯାଏ।
ହାଇ ଗାଇସ୍, ଏବେ ଟାଇମ୍ ହେଇଛି ପାଖାପାଖି 5:30 ଆଣ୍ଡ ଇଭିନିଂ ବି ହେଇଗଲାଣି। ଦେନ୍ ମୁଁ ଲଞ୍ଚ ଟାଇମ୍ରେ ଯାଇଥିଲି ଘରକୁ, ସୋ ଭିଡ଼ିଓ ବନେଇ ପାରିଲିନି। ତ ସେଇଠି ଲଞ୍ଚ କରିକି ଶୋଇ ପଡ଼ିଥିଲି। ଏବେ ଉଠିକି ଆସିଲି ଏପଟକୁ, ମାନେ ମୋ ରୁମ୍କୁ ଆସିଲି। ଏଇଠି ଟିକେ ଘର କ୍ଲିନିଂ କରିକି ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଲା ପରେ ମୋର ମାର୍କେଟିଂ କେତେଟା ଅଛି, ସୋ ମାର୍କେଟିଂ କରିବାକୁ ଯିବା। ଦେନ୍ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖାଉଛି। ଏବେ ଆମେ ଚାଲିଲୁ ମାର୍କେଟ ଆଣ୍ଡ ଏବେ ଆମର କିଛିଟା ସପିଂ ଅଛି, ସୋ ତା ପାଇଁ ହିଁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କିଣୁଛି। ସୋ ଏବେ ଟ୍ରେଣ୍ଡସରେ ଟିକେ ସପିଂ କରିଦେବା। ଗିଫ୍ଟ ଦେବାର ଅଛି, ସୋ ସେଥିପାଇଁ ଆମେ ଆଇଛୁ ଡ୍ରେସ୍ କିଣିବା ପାଇଁ। ଦେଖିବା କେମିତି କ'ଣ ଲାଗୁଛି ଡ୍ରେସ୍ ଯାକ। ଆଉ ଏଇଟା ତମ ଉପରେ ଦେଖ ନା, କେମିତି ଦେଖାଯାଉଛି। ତମକୁ ଭଲ ଲାଗିଲେ ଭଲ ଲାଗିବ। So this is final and ଭଲ ଦେଖାଯାଉଛି ନା, ଏଇଟା ମାନିବ ବି। ସପିଂ ଡନ୍। ଏବେ ଯିବା ନେକ୍ସଟ କୁଆଡ଼େ ଗୋଟେ ଯିବା। ଆଉ ଏବେ କୁଆଡ଼େ ଯିବା? କୁଆଡ଼େ ମୋତେ ନେଇକି ଯିବ? ଫାଷ୍ଟଫୁଡ ଖାଇବାକୁ, ଓକେ। ଯିବା ପାଇଁ କେତେ ଭିଡ଼ ଦେଖିଲ?
ବହୁତ ଭିଡ଼।
ଭିତରେ କ'ଣ କହିବ? ତ ଟୋଟାଲି ବି ବ୍ଲଗ ଆସିନ, ତ କ'ଣ କହିବ?
କାମ ବ୍ୟସ୍ତରେ ଆଜି ଆଉ ମୁଁ ଆସିପାରିନି ବ୍ଲଗକୁ, ଆଉ କ'ଣ କରିବା?
କାଲି ପ୍ଲାନ୍ କ'ଣ?
କାଲି ବହୁତ କିଛି ପ୍ଲାନ୍ ଅଛି, ବାସ୍ କାଲି ଦେଖିବେ କ'ଣ ହେଉଛି କ'ଣ ନାହିଁ।
ଆଉ ଏବେ ଏଠି ଫାଷ୍ଟଫୁଡ ଖାଇକି ଦେନ୍ ଘରକୁ ପଳେଇବା।
ସବୁ ସପିଂ ହେଇଗଲା, ସବୁ କିଛି ଡନ୍। ଏବେ ଏଇଟା ଟିକେ ଖାଇଦବା। ଖାଅ, ତମେ ଗୋଟେ ଖାଅ। ନାଇଁ, ତମେ ଗୋଟେ ଖାଅ, ତମେ ଟେଷ୍ଟ କର। କେମିତି ହେଇଛି? ଭଲ ଲାଗୁଛି? ହଁ। ଖା, କେମିତି ହେଇଛି? ଭଲ ଲାଗୁଛି?
ଗାଇସ୍, ଏବେ ବାହାରୁ ପଳେଇ ଆସିଲି। ସୋ ଏବେ ତ ବହୁତ ଥକି ବି ଯାଇଛି, ରାତି ବି ହେଲାଣି। ଆଣ୍ଡ
ମାମାକୁ ଏଇଠି ନେଇକି ଆସିଛି, ସେ ଖାଇବ ବୋଲି କହିଲା। ସୋ ସେ ଖାଇଦଉ, ଦେନ୍ ତାକୁ ଆଉ ଯୁଆଡ଼େ ବି ବୁଲିବାର ଥିବ ତାକୁ ବୁଲେଇ ନେବି। ଆଉ ଚାଲ ଯିବା। ଆମର ଏବେ ଇଭିନିଂ ଟାଇମ୍ ସ୍ପେଣ୍ଡ କରୁଛୁ, ଆଉ କେହି ବି ନାହାନ୍ତି ଆମ ସହିତ, ଆମେ ଓନ୍ଲି ମା ଝିଅ। ତ କେମିତି ଲାଗୁଛି ମମି ତତେ?
ଭଲ ଲାଗୁଛି।
ବାସ୍, ଏହା ଆଉ।
ସୋ ଗାଇସ୍, ଏବେ ଘରକୁ ପଳେଇ ଆସିଲି, ମାମାକୁ ବି ଛାଡ଼ିଦେଲି। ସୋ ମାମାକୁ ଛାଡ଼ିକି ଏବେ ଘରକୁ ପଳେଇ ଆସିଲି ଆଣ୍ଡ ଏବେ ବହୁତ ଟାୟାର୍ଡ ବି ହେଇଯାଇଛି। ସୋ ଏବେ ଖାଲି ସ୍କିନ୍ କେୟାର କରି ଶୋଇବା। ଆଣ୍ଡ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ସୋ ଆପଣମାନେ କମେଣ୍ଟରେ ମୋତେ କହିବେ। Do like, share and subscribe our channel and ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛି ଚେଞ୍ଜେସ୍ ବି କରିବାର ଅଛି, ଆପଣ ଆମକୁ ନିହାତି ରେକମେଣ୍ଡ କରିପାରିବେ। ସୋ ଚାଲନ୍ତୁ, good night, take care, bye bye, lots of love.